ଟାଳଟୁଳ ବା ପ୍ରୋକାଷ୍ଟିନେସନ୍ ଗୋଟିଏ ବହୁତ ବଡ଼ ଖରାପ ଅଭ୍ୟାସ। ପ୍ରୋକାଷ୍ଟିନେସନ୍ ଏତେ ଆମର କ୍ଷତି କରିଥାଏ ଯେ ତାର କୌଣସି ହିସାବ ନାହିଁ। ପ୍ରୋକାଷ୍ଟିନେସନ୍ ଅର୍ଥାତ୍ କାମକୁ ଟାଳି ପଛକୁ ପକାଇବା ଆମେ ପ୍ରାୟ ସମସ୍ତେ କରିଥାଉ। ଏହା ଆମକୁ ତତ୍କ୍ଷଣାତ୍ ଆନନ୍ଦ ଓ ଆରାମ ଦେଇଥାଏ। ଯେପରି ଏକ କ୍ରେଡିଟ୍ କାର୍ଡ଼ ଆମକୁ ନିଜ ପାଇଁ ଖର୍ଚ୍ଚ କରିବାର ଆଜାଦି ଦେଇଥାଏ, ସେହିପରି ପ୍ରୋକାଷ୍ଟିନେସନ୍ ଆମକୁ ପରେ କରିବି ବୋଲି ଭଣ୍ଡାଇ ଆରାମ ଦେଇ ପଥଭ୍ରଷ୍ଟ କରେ। କିନ୍ତୁ ପ୍ରକୃତ ସତ ହେଉଛି, କ୍ରେଡିଟ୍ କାର୍ଡ଼ର ବଡ଼ ବିଲ୍ ଯେପରି ଦିନେ ଆସି ବହୁତ ବ୍ୟସ୍ତ ବିବ୍ରତ କରେ, ପ୍ରୋକାଷ୍ଟିନେସନ୍ର ପରିଣାମ ମଧ୍ୟ ଆମକୁ ଅସହ୍ୟ ଚାପ, ପଶ୍ଚାତାପ ଓ ହରାଇଥିବା ସୁଯୋଗ ଆକାରରେ ଦେଖିବାକୁ ମିଳେ। ଯେଉଁ କାମ ଆଜି ସହଜରେ ହେବ, ସେହି କାମକୁ ଆମେ ଆଗାମୀ କାଲି ପାଇଁ ରଖିଥାଉ। କାଲି ହେଉଛି ଆମ ଜୀବନର ସବୁଠାରୁ ବ୍ୟସ୍ତ ଦିନ। ଏହାର ଫଳସ୍ୱରୂପ ଆମେ ମନୋଭାବରେ ଅଶାନ୍ତ, ସମୟରେ ପଛକୁ ଓ ସଫଳତାର ରାସ୍ତାରେ ବାଧା ସୃଷ୍ଟି କରି ପକାଇଦେଉ। ବାସ୍ତବରେ ପ୍ରୋକାଷ୍ଟିନେସନ୍ ଆରମ୍ଭରେ ମଜା ଲାଗିଲେ ମଧ୍ୟ ଆମେ ଏହା ପାଇଁ ବହୁତ ମୂଲ୍ୟ ଦେଇ ପାହାଡ଼ ଆକାରରେ ଦଣ୍ଡ ପାଇଥାଉ। ତେଣୁ ଯଦି ଆମେ ନିଜ ସ୍ୱପ୍ନ, ଲକ୍ଷ୍ୟ, ଭବିଷ୍ୟତକୁ ସୁନ୍ଦର କରିବାକୁ ଚାହୁଁଛୁ, ତେବେ ଏବେ ହିଁ ଆରମ୍ଭ କରିବା ଆବଶ୍ୟକ। ସମୟକୁ ମୂଲ୍ୟ ଦିଅ, କାମକୁ ଅଗ୍ରଗତି କର, କାରଣ ପ୍ରୋକାଷ୍ଟିନେସନ୍ ତୁମ ଜୀବନକୁ ସହଜ କରେ ନାହିଁ, କେବଳ ଅଳ୍ପ ସମୟରେ ବହୁତ ଗୁଡ଼ିଏ କାମକୁ ବାକି ରଖି ମାନସିକ ଚାପ ସୃଷ୍ଟି କରିଥାଏ।